ତହସିଲଦାରଙ୍କ ଅନୁପସ୍ଥିତିରେ ବିଡ଼ିଓଙ୍କ ଜରିଆରେ ଆଦିବାସୀ ସଂଘ ର ରାଜ୍ୟପାଳଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସକାଳ 10ଟା ସମୟରେ କେସିଙ୍ଗା ସାନପଡ଼ାରୁ ତହସିଲ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ପଦଯାତ୍ରାରେ ଶହ ଶହ ଆଦିବାସୀ ଯୁବକ ଓ ମହିଳା ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଆଦିବାସୀ ଅସ୍ତ୍ରଶସ୍ତ୍ର ହାତରେ ଧରି ନକଲି ଆଦିବାସୀଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଆଦିବାସୀଙ୍କ ନାମ ନେଇ ଯେଉଁ ଲୋକମାନେ ବିଭିନ୍ନ ସରକାରୀ ସୁବିଧାକୁ ହାତଉଛନ୍ତି, ସେହି ନକଲି ଆଦିବାସୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତହସିଲଦାରଙ୍କର ଅନୁପସ୍ଥିତିରେ ଦାବିପତ୍ର କେସିଙ୍ଗା ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରେରଣ କରାଯାଇଥିଲା। ତହସିଲଦାର ନଥିବାରୁ ଆଦିବାସୀ ସଂଘର ସଭାପତି କହିଲେ, ଏହି ସରକାର ଆଦିବାସୀଙ୍କୁ ଅଣଦେଖା କରୁଛି।
ଗୋଟେ ମାସ୍ କମ୍ୟୁନିଟି ରଙ୍ଗ ଯେଉଁ ହେଉଛି, ତେଲେଙ୍ଗା ଦୋରା ଯେଉଁମାନେ ଅଛନ୍ତି, ତେଲେଙ୍ଗା ଦୋରା ଗୋଟେ କମ୍ୟୁନିଟିକୁ କଣ୍ଡା ଦୋରାରେ ପରିବର୍ତ୍ତନ କରିକି ତାଙ୍କୁ ଜାତି ସାର୍ଟିଫିକେଟ୍ ଦେଇକି ତାଙ୍କୁ ଆଦିବାସୀ କରିଦିଆଯାଉଛି। ଏଇଟା ହେଉଛି କଳାହାଣ୍ଡି ଜିଲ୍ଲା ମେଜର ଯେଉଁ ଆମର କନ୍ଧ ଟ୍ରାଇବ୍ ଏବଂ ଗଣ୍ଡ ଟ୍ରାଇବ୍, ଶବର ଟ୍ରାଇବ୍, ବର୍ଜା ଟ୍ରାଇବ୍, ଏମାନଙ୍କର ଭାଗିଦାରୀ ଯେଉଁ ଅଛି ଚାକିରି, ଏଇଟା ଚାକିରିକୁ ଜିରୋ କରିଦେଉଛି। ପ୍ରାୟ ସେମାନେ ବହୁତ ସଚେତନ ଅଛନ୍ତି, ଅଧିକ ଶିକ୍ଷିତ ଅଛନ୍ତି, ଆଦିବାସୀର ପରମ୍ପରା ଭିତରେ ନାହାନ୍ତି, ପଛୁଆ ନାହାନ୍ତି। ତେଣୁ ସେମାନେ ରଙ୍ଗଲି ସାର୍ଟିଫିକେଟ୍ ହାସଲ କରିକି ଚାକିରି ମାନଙ୍କରେ ଭରି ଯାଉଛନ୍ତି। ଆଉ ଚାକିରି ଯେମିତି ଗୋଟେ ସମ୍ପଦ, ଜମି ଯେମିତି ଗୋଟେ ସମ୍ପଦ, ତାକୁ ସୁରକ୍ଷା ଦେବା ପାଇଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ସରକାର ନେଉନାହାନ୍ତି ହାତକୁ, ଯାହାଫଳରେ ଆଦିବାସୀ ରାସ୍ତାକୁ ବାହାରୁଛି। ଏବଂ ସେଇ ସାମ୍ବିଧାନିକ ଅଧିକାରକୁ ସୁରକ୍ଷାକୁ ରକ୍ଷା କରିବା ପାଇଁ ନିହାତି ଏମାନଙ୍କୁ ଡୋର୍ ଟୁ ଡୋର୍ ଯାଇକି, କୋର୍ଟ ଟୁ କୋର୍ଟ ଯାଇକି ରାଜ୍ୟପାଳଙ୍କୁ ଦିଆଯାଉଛି ତାଙ୍କର ପ୍ରତିବାଦ।
ଏହି ର୍ୟାଲିରେ ଓଡ଼ିଶା ଆଦିବାସୀ ସଂଘର ସଭାପତି, କଳାହାଣ୍ଡି ଆଦିବାସୀ ସଂଘର ସଭାପତି, କେସିଙ୍ଗା ବ୍ଲକ ଆଦିବାସୀ ସଂଘର ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
କେସିଙ୍ଗା ବ୍ଲକ ଆଦିବାସୀ ସଂଘ ପ୍ରେସିଡେଣ୍ଟ।
ଆଜି ଆପଣ ର୍ୟାଲି କରିକିନା ଆସିଲେ, ଯେହେତୁ ତହସିଲଦାର ନେଇଥିଲେ, ବିଡ଼ିଓ ସାର୍ଙ୍କୁ ଦେଲେ, ଯଦି ଏହାପରେ ବି ଯଦି ଆପଣ ଦାବି ପୂରଣ ନେବେ, ଆଗକୁ କ'ଣ ପଦକ୍ଷେପ ରହିବ ଆପଣ?
ଆଗକୁ ଯଦି ଆମକୁ ଉଚିତ ନ୍ୟାୟ ଯଦି ନ ଦିଆଯାଏ, ତାହେଲେ ଏଇଟା ଭୟଙ୍କର ହେବ। ଆମେ ଆଉ କୌଣସି ପ୍ରକାର ଇଏ ସମ୍ବିଧାନ କିମ୍ବା ଆଇନକୁ ଆଉ ଭ୍ରୂକ୍ଷେପ କରିବନି, ସିଧା ହାତକୁ ନେବ, ବୁଝିଲେ କି? କାହିଁକି ଆମ ଆଦିବାସୀ ଉପରେ ଆମେ ଯେତେ ପ୍ରକାର ମାନେ ଶୃଙ୍ଖଳାଗତ ଭାବରେ ଆମେ ଯେତେ ପ୍ରକାର ଜଣାଲେ ବି ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଆମର କଥାକେ ଭ୍ରୂକ୍ଷେପ ନେଇ କରବା, ତାକୁ କାର୍ଯ୍ୟକାରୀ ନେଇ କରବା। କାହିଁକି ଏନ୍ତା ଉଦାହରଣ ବହୁତ ଅଛି। ଏ ଡମ୍ପଦର, ଗତ ଡମ୍ପଦର କେସ୍ରେ ଯେନ୍ଟାକି ଇ ଆମର ହରିଜନ ମାନେ ଆଉ ଆଦିବାସୀମାନଙ୍କ ଭିତରେ ଗୋଟେ ଛୋଟିଆ ଗଣ୍ଡଗୋଳ ହେଲା, ଝଗଡ଼ାଝାଟି ହେଲା। ସେଇ ଭିତରେ ଯେନ୍ଟାକି ସମାନୁପାତିକ କେସ୍ ଲାଗିଛି ସେମାନଙ୍କ ବି ଆମମାନଙ୍କ ବି, କିନ୍ତୁ ଆମର ଚାରିଜଣକୁ କେସ୍ କଲେ, ଆମର ଚାରିଜଣକୁ ଆରେଷ୍ଟ କଲେ, ଗିରଫ କଲେ, କିନ୍ତୁ ତାଙ୍କୁ ସେ ହରିଜନମାନଙ୍କୁ ବି ସମାନ ଦଫା ଲାଗିଥିଲା। କିନ୍ତୁ ସେମାନକେ ଆଇଆଇସି ମହୋଦୟ, କେସିଙ୍ଗା ଥାନା ଅଧିକାରୀ, ସେ କେନ୍ କାରଣରୁ, କାର ନିର୍ଦ୍ଦେଶରେ ସେମାନଙ୍କୁ କୌଣସି ପ୍ରକାର ସେଇ ଦଫାର ଆକ୍ସନ୍ ନେଇନି କି କୌଣସି ପ୍ରକାର ଖୋଲା ଛାଡ଼ିଦେଲେ। ଏଟା ବହୁତ ବୋଧେ ଏ ଯେନ୍ ଦଫାଟା ଏଟା ସାମ୍ପ୍ରଦାୟିକ ଭଳିଆ ଲାଗୁଛେ ମୋତେ। ବୋଧେ ଏଇଟା ଜାତି ଜାତି କାଜେ ଲାଗ୍ସି ଆର୍ ଅଲଗା ଜାତିକେ ନେଇ ଲାଗେ ଭଳିଆ ଆମେ ଆଦିବାସୀ ମାନେ ହେନ୍ତା ବୁଝୁଛୁ ଆଜ୍ଞା, ବୁଝିଲେ କି? କିନ୍ତୁ ଏଇଟା ଅତି ଦୁଃଖର ବିଷୟ, ଯେନ୍ଟାକି ଅସାମ୍ବିଧାନିକତା ମାନେ, ବୁଝିଲେ କି? ଆମେ ଜାଣିଛୁ ଯେ ଗୋଟେ ଦଫା ଯଦି ହେଇଛେ ବୋଲେ ଯିଏ ବି ହଉ, ସେ ଦଫାରେ ଯଦି ଦୋଷୀ ଅଛେ, ସାବ୍ୟସ୍ତ ହେଇଛେ ବୋଲେ ସେ ଦଫାର ତାର କାର୍ଯ୍ୟ ଲାଗ୍ବା କଥା ବା ସେଇ ଦଫାର ସେ ଦଣ୍ଡତା ତାକେ ପରିଧାନ କରବା କଥା। କିନ୍ତୁ
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।